ଶୁକ୍ରବାର ପୂର୍ବାହ୍ନରେ ଜିଲ୍ଲା ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ ସଂଘର ସାଧାରଣ ବୈଠକ ସଭାପତି ଲକ୍ଷ୍ମୀଧର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅବକାଶ ଲେନ୍ସ୍ଥିତ ଭୁବନେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବାୟୁସେନାର ହେଲିକପ୍ଟର ଦୁର୍ଘଟଣାରେ ଦେଶର ପ୍ରତିରକ୍ଷା ବାହିନୀର ମୁଖ୍ୟ ସିଡିଏସ୍ ବିପିନ ରାୱତଙ୍କ ସହ ପତ୍ନୀ ଓ 13 ଜଣ ସୁରକ୍ଷାକର୍ମୀଙ୍କ ଅକାଳ ବିୟୋଗରେ ଗଭୀର ଶୋକ ପ୍ରକଟ କରାଯାଇ ଦିବଂଗତ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ଚଳିତ ବିଧାନସଭା ଅଧିବେଶନ ଆଜିକୁ 10 ଦିନ ହେବ ଆରମ୍ଭ ହୋଇଥିଲେ ମଧ୍ୟ ପବିତ୍ର ଗୃହରେ ହୋହଲ୍ଲା ଓ ବିଶୃଙ୍ଖଳିତ ଆଚରଣ ଯୋଗୁଁ ସାଧାରଣ ଜନତାଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା ହୋଇପାରୁନଥିବା ରାଜ୍ୟର ବୁଦ୍ଧିଜୀବୀମାନଙ୍କୁ ବ୍ୟଥିତ କରୁଛି। ଏହା ଦେଶର ମହାନ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାର ଶୁଭ ସୂଚନା ନୁହେଁ ବୋଲି ସଂଗଠନର ସାଧାରଣ ସମ୍ପାଦକ ବିଶ୍ୱନାଥ ବେହେରା ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଆସନ୍ତା 22 ତାରିଖ ପୂର୍ବାହ୍ନରେ ସଂସ୍କୃତି ଭବନ ସଭାଗୃହରେ ସଂଗଠନର ବାର୍ଷିକୋତ୍ସବ ସମାରୋହ ଅନୁଷ୍ଠିତ ହେବ ବୋଲି ସଂଘର ସଭାପତି ଲକ୍ଷ୍ମୀଧର ତ୍ରିପାଠୀ ସଦସ୍ୟମାନଙ୍କୁ ଜଣାଇଥିଲେ। ଏହି ଆଲୋଚନା ଚକ୍ରରେ ଲକ୍ଷ୍ମୀଧର ତ୍ରିପାଠୀ, ପ୍ରଫେସର ଲକ୍ଷ୍ମୀଧର ମିଶ୍ର, ପ୍ରଫେସର ଅଦ୍ୱୈତ ଚରଣ ଧର, ପ୍ରଫେସର ପ୍ୟାରୀମୋହନ ପଟ୍ଟନାୟକ, ଅନିଲ ବିଶ୍ୱାଳ, ଲକ୍ଷ୍ମଣ ପ୍ରଧାନ, ପ୍ରଫୁଲ୍ଲ କୁମାର ସାହୁ, ଲକ୍ଷ୍ମୀକାନ୍ତ ମିଶ୍ର, ବ୍ରହ୍ମାନନ୍ଦ ଦାସ, ଡକ୍ଟର କାମଦେବ ଦାସ, ରମେଶ ଚନ୍ଦ୍ର ବଳିୟାର ସିଂ, ପୂର୍ଣ୍ଣଚନ୍ଦ୍ର ଭଟ୍ଟ, ସନ୍ତୋଷ କୁମାର ମହାନ୍ତି ପ୍ରମୁଖ ଅଂଶଗ୍ରହଣ କରିଥିବା ବେଳେ ଗଣେଶ ମହାପାତ୍ର ସଭା ପରିଚାଳନା କରିଥିଲେ ଓ ଦୁର୍ଗାବତୀ ପ୍ରଧାନ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖିଥିବେ ଯେଉଁ ପେନସନ ଭୋଗୀଙ୍କର ପ୍ରତିଷ୍ଠା ଭଉଣୀମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି।